ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଆଜି ଶୁଣିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଅତି ପ୍ରାଚୀନ, ଅତି ସୁନ୍ଦର ଓ ଆମ ହୃଦୟର ଗାଥା ହେଉଛି ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ତ ଜଣେ ଅତ୍ୟନ୍ତ ଭଗବାନଙ୍କର ସନ୍ଥ ଥିଲେ, ଭକ୍ତ ଥିଲେ। ସେ ପ୍ରଭୁଙ୍କ ପାଇବା ପାଇଁ ବ୍ୟାକୁଳିତ ହେଉଥିଲେ। ତେଣୁ ଭକ୍ତରାଜ ହନୁମାନ ଆସି ସହଯୋଗ କରିଥିଲେ। କାହାଙ୍କ ନିର୍ଦ୍ଦେଶରେ ନା ଉମାପତି ଦେବଦେବ ମହାଦେବ ମା ପାର୍ବତୀଙ୍କ ନିର୍ଦ୍ଦେଶରେ ଆସିଥିଲେ ସହଯୋଗ କରିବା ପାଇଁ। ତାପରେ ଦର୍ଶନ କରିଥିଲେ ଭକ୍ତରାଜ ହନୁମାନଙ୍କ ସହିତ ଶିବ ଦେବଦେବ ମହାଦେବ ମା ପାର୍ବତୀ ଓ ଶ୍ରୀରାମ, ଭଗବାନ ଶ୍ରୀରାମଙ୍କ ସହିତ, ରାମ ଲକ୍ଷ୍ମଣ ସୀତାଙ୍କ ସହିତ। ଅତି ସୁନ୍ଦର ଭାବେ ସନ୍ଥ ସନ୍ଥଙ୍କ ସହିତ କିଭଳି ଭଗବାନଙ୍କ ସହିତ ମିଳିତ ହୁଏ, ଏକ ବିଶିଷ୍ଟ ପରମ୍ପରା। ଆସନ୍ତୁ ପ୍ରଭୁଙ୍କ ନାମ ନେଇକି ଆରମ୍ଭ କରିବା ପବିତ୍ର ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବନାରୀ ରାଘବଂ ରାବନାରୀ ରାଘବଂ ରାବନାରୀ। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ସୀତାରାମ ବନ୍ଧୁ, ଆମେ ପୂର୍ବରେ ଶୁଣିଥିଲେ ଭଗବାନ ଶ୍ରୀରାମଙ୍କର ପବିତ୍ର ବିବାହ, ଦିବ୍ୟ ବିବାହ, ଦେବ ବିବାହ ହେଉଛି। ପ୍ରଭୁ ଆସିଛନ୍ତି, ମା ଆସିଛନ୍ତି, ମା ସୀତା ଆସୁଛନ୍ତି। ବର୍ତ୍ତମାନ ବେଦୀରେ ପ୍ରଭୁ ବସିଛନ୍ତି, ମା ବି ଆସି ବସିଛନ୍ତି ଏବଂ ହୋମ କରିବା ପାଇଁ ଯାଉଛନ୍ତି। ଆସନ୍ତୁ ଆମେ ଶୁଣିବା। ସାରା ଦେବାଦେବୀ ଆସିଛନ୍ତି, ସାରା ପୁରପଲ୍ଲୀ ମିଥିଳା ନଗରୀର ପୁରପଲ୍ଲୀରେ ସମସ୍ତେ ଆସିଛନ୍ତି। ରାଜା ଦଶରଥ ଆସିଛନ୍ତି, ରାଜା ଜନକ, ମା ସୁନୟନା ଆସିଛନ୍ତି। ସମସ୍ତେ ଆଜି ଆନନ୍ଦିତ ଓ ଖୁସି ମନ ମତାଣିଆ ହେଇଯାଉଛି, ମନ ଆନନ୍ଦରେ ନାଚି ଉଠୁଛି। ତା ଗୋଡ଼ କାହାର ଗୋଡ଼ ତଳେ ଲାଗୁନାହିଁ। ସାରା ଦେବାଦେବୀମାନେ ଛଦ୍ମବେଶରେ ବ୍ରାହ୍ମଣ ରୂପରେ, ମା ରୂପରେ ଆସିଛନ୍ତି, ଝିଅ ଦିବ୍ୟ କନ୍ୟା ରୂପରେ ଆସିଛନ୍ତି ମା ପାର୍ବତୀ ମାନେ। ମା ପାର୍ବତୀ, ମା ଲକ୍ଷ୍ମୀ, ମା ସରସ୍ୱତୀ ଆସିଛନ୍ତି। ଆସନ୍ତୁ ଆମେ ଜାଣିବା, ଶୁଣିବା, ସୁନ୍ଦର ଏକ ଆନନ୍ଦର ରାସ୍ତା, ଆନନ୍ଦର ଏକ ଉତ୍ସବକୁ ଅନୁଭବ କରିବା। ହୋମ ସମୟ ତନୁ ଧରି ଅନଲ ଅତି ସୁଖ ଆହୁତି ଲେହି, ବିପ୍ରବେଶ ଧରି ବେଦ ସବ କହି ବିବାହ ବିଧି ବେହି। ସେହି ସମୟରେ ଓ ହୋମ ସମୟରେ ଅଗ୍ନିଦେବ ଶରୀର ଧାରଣ କରି ବଡ଼ ଆନନ୍ଦରେ ଆହୁତି ଗ୍ରହଣ କରୁଥାନ୍ତି। ବେଦଗଣ ବ୍ରାହ୍ମଣ ବେଶ ଧରି ବିବାହ ବିଧି କରିଦେଉଥାନ୍ତି। ଜନକ ପାଟ ମହିଷୀ ଜଗଜାନି ସିୟ ମାତୁ କିମି ଯାର ବଖାନି। ସୁଯଶୁ ସୁକୃତ ସୁଖ ସୁନ୍ଦରତାଇ ସୁନ୍ଦରତାଇ ସବ ସମେଟି ବିଧି ରଚି ବନାଇ। ଜନକଙ୍କ ଅର୍ଥାତ୍ ଜନକଙ୍କ ଜଗତ ବିଖ୍ୟାତ ପାଟରାଣୀ ଅର୍ଥାତ୍ ସୀତାଙ୍କ ମାତାଙ୍କ ସମ୍ବନ୍ଧରେ କିପରି ବର୍ଣ୍ଣନା କରାଯାଇପାରିବ? ବିଧାତା ତ ସୁଯଶ, ସୁକୃତି, ସୁଖ ଓ ସୌନ୍ଦର୍ଯ୍ୟ ଏସବୁ ଏକତ୍ର କରି ଅତି ଯତ୍ନର ସହିତ ତାଙ୍କୁ ଗଢ଼ିଥିଲେ ମା ସୁନୟନାଙ୍କୁ। ସମଉ ଜାନି ମୁନି ବରନ ବୁଲାଇ ସୁନତ ସୁହାସିନୀ ସାଦର ଲ୍ୟାଇ। ଜନକ ବାମ ଦେଶୀ ସୋହ ସୁନୟନା ହିମଗିରି ସଙ୍ଗବନା ସଙ୍ଗବନୀ ଜନୁ ମୟନା। ଅର୍ଥାତ୍ ଉପଯୁକ୍ତ ଅବସର ଆସିଲା ଜାଣି ଶ୍ରେଷ୍ଠ ମୁନିମାନେ ସୁନୟନାଙ୍କୁ ଡକାଇଲେ। ଏହା ଜାଣିବା ମାତ୍ରେ ସଧବା ସ୍ତ୍ରୀମାନେ ଯାଇ ତାଙ୍କୁ ଆଦର ସହକାରେ ନେଇ ଆସିଲେ। ଜନକଙ୍କର ପାଟରାଣୀ ସୁନୟନା ତାଙ୍କ ବାମ ଭାଗରେ ଶୋଭା ପାଇଲେ। ଦେଖି ମନେ ହେଲା ହିମାଳୟଙ୍କ ସହିତ ମୁନା ଶୋଭା ପାଉଛନ୍ତି କି?
କନକ କଲସ ମଣି କୋପର ଚୁରେ କୋପର ରୁରେ ସୂଚି ସୁଗନ୍ଧ ମଙ୍ଗଳ ଜଳପୁରେ। ନିଜ କର ମୁଦିତ ରାୟ ଅରୁ ରାନୀ ଧରେ ରାମକେ ଆଗେ ଆନି। ଅର୍ଥାତ୍ ପବିତ୍ର, ସୁଗନ୍ଧିତ ଓ ମଙ୍ଗଳ ଜଳରେ ପରିପୂର୍ଣ୍ଣ ସୁବର୍ଣ୍ଣ କଳସ ଓ ମଣି ନିର୍ମିତ ଗୋଟିଏ ସୁନ୍ଦର ଥାଳି ଆଣି ଅତି ଆନନ୍ଦରେ ରାଜା ଓ ରାଣୀ ଶ୍ରୀରାମଙ୍କ ସମ୍ମୁଖରେ ରଖିଲେ। ପଢ଼ହିଁ ବେଦ ମୁନି ମଙ୍ଗଳ ବାଣୀ ଗଗନ ସୁମନ ଝରି ଅବସରୁ ଜାନି। ବରୁ ବିଲୋକି ଦମ୍ପତି ଅନୁରାଗେ ପାୟ ପୁନୀତ ପଖାରନ ଲାଗେ। ଅର୍ଥାତ୍ ମୁନିଗଣ ମଙ୍ଗଳ ଧ୍ୱନିରେ ବେଦପାଠ କରୁଥାନ୍ତି। ଏହା ସୁଅବସର ଜାଣି ଆକାଶରୁ ପୁଷ୍ପବୃଷ୍ଟି ଲାଗି ରହିଥାଏ। ଜ୍ୱାଇଁଙ୍କୁ ଦେଖି ରାଜା ରାଣୀ ପ୍ରେମରେ ନିମଗ୍ନ ହୋଇଗଲେ, ତାଙ୍କର ପବିତ୍ର ଚରଣ ଧୋଇବାକୁ ଲାଗିଲେ। ଆସନ୍ତୁ ତାପରେ ଜାଣିବା। ଜ୍ୱାଇଁଙ୍କୁ ଦେଖି ରାଜାରାଣୀ ପ୍ରେମରେ ନିମଗ୍ନ ହୋଇଗଲେ ଏବଂ ତାଙ୍କର ପବିତ୍ର ଚରଣ ଧୋଇବାକୁ ଲାଗିଲେ। ଲାଗେ ପଖାରନ ପାଏ ପଙ୍କଜ ପ୍ରେମତନ ପୁଲକ ବଲି ପୁଲକା ବଲି ନଭ ନଗର ଗାନ ନିଶାନ ଜୟ ଧୁନି ଉମଗି ଜନୁ ଚହି ଦିଶି ଚଲି। ଯେ ପଦ ସରୋଜ ମନୋଜ ଅରି ଉର ସର ସଦୈବ ବିରାଜହିଁ ଯେ ସକୃତ ସୁମିରତ ବିମଲତା ମନ ସକଲ କଲି ମଲ ଭାଜହି। ଅର୍ଥାତ୍ ସେମାନେ ଶ୍ରୀରାମଙ୍କର ଚରଣ କମଳ ଧୋଇବାକୁ ଲାଗିଲେ। ପ୍ରେମରେ ସେମାନଙ୍କର ଅଙ୍ଗ ପୁଲକିତ ହୋଇଗଲା। ଆକାଶରେ ତଥା ନଗରରେ ହେଉଥିବା ଗୀତବାଦ୍ୟ ଓ ଜୟ ଜୟକାର ଧ୍ୱନି ଚତୁର୍ଦିଗରେ ପ୍ରସାରିତ ହୋଇଗଲା। ଯେଉଁ ଚରଣ କମଳ କାମଦେବଙ୍କ ଶତ୍ରୁ ଶିବଙ୍କର ହୃଦୟ ସରୋବର ସର୍ବଦା ବିରାଜିତ, ହୃଦୟ ସରୋବରରେ ସଦା ସର୍ବଦା ବିରାଜିତ, ଯାହାଙ୍କୁ ଥରେ ମାତ୍ର ସ୍ମରଣ କଲେ ମନ ନିର୍ମଳ ହୋଇଯାଏ ଏବଂ କଳିଯୁଗର ସକଳ ପାପ ଦୂର ହୋଇଯାଏ, ସେଇ ପ୍ରଭୁଙ୍କ ପ୍ରଭୁ ସେ ଦୁଇଟି ନାମ, ଦୁଇଟି ଶବ୍ଦ ହେଉଛି ରାମ ନାମ। ସୁନ୍ଦର ଏକ ସହଜ ସୁନ୍ଦର ଭାବେ ସରଳ ଭାବେ ଆମ ଶରୀରର ସବୁ ପାପ ଧ୍ୱଂସ ହେଇଯାଏ। ଯିଏ ପରଶି ମୁନି ବନିତା ଲହି ଗତି ରହି ଯୋ ପାତକମୟୀ ମକରନ୍ଦୁ ଚିହ୍ନକୁ ଶମ୍ଭୁ ଶିର ସୁଚିତା ଅବଧି ସୁରବର ନଈ। କରି ମଧୁପ ମନ ମୁନି ଯୋଗୀ ମନ ଜନ ଯେ ସେଇ ଭବିମତ ଗତି ଲହେ ତେ ପଦ ପଖାରତ ଭାଗ୍ୟ ଭାଜନୁ ଜନକୁ ଜୟ ଜୟ ସବ କହେ। ଅର୍ଥାତ୍ ଯାହାର ସ୍ପର୍ଶ ଲାଭ କରି ଗୌତମଙ୍କ ପତ୍ନୀ ଅହଲ୍ୟା ପାପମୁକ୍ତ ହୋଇ ପରମଗତି ପାଇଗଲେ, ଯେଉଁ ଚରଣ କମଳର ମକରନ୍ଦ ରସ ଗଙ୍ଗା ଶିବଙ୍କ ମସ୍ତକରେ ବିରାଜମାନ, ଯାହାକୁ ଦେବଗଣ ପବିତ୍ରତାର ସୀମା ବୋଲି କହନ୍ତି, ମୁନି ଓ ଯୋଗୀଗଣ ନିଜ ନିଜ ମନର ଭ୍ରମର ନିଜ ନିଜ ମନକୁ ଭ୍ରମର କରିଦେଲେ। ମୁନି ଓ ଯୋଗୀଗଣ ନିଜ ନିଜ ମନକୁ ଭ୍ରମର କରିଦେଇ ଯେଉଁ ଚରଣ କମଳର ସେବା କରି ଅଭୀଷ୍ଟ ଗତି ପାଆନ୍ତି, ସେହି ଚରଣ କମଳକୁ ସୌଭାଗ୍ୟବାନ ଜନକ ମହାରାଜ ଧୋଉଛନ୍ତି ଆଜି। ଏହା ଦେଖି ସମସ୍ତେ ତାଙ୍କର ଜୟ ଜୟକାର କରିବାକୁ ଲାଗିଲେ। ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜନକ ମହାରାଜ କି ଜୟ ହୋ କହିଲେ। ବର କୁଆଁରୀ ବର କୁଁୱରୀ କରତଲ ଜୋରି ସଖଚାରୁ ଦଉ କୁଲ ଗୁରୁ କରେ ଭୟ ପାନି ଗହନୁ ବିଲୋକି ବିଧି ସୁର ମନୁଜ ମୁନି ଆନନ୍ଦ ଭରେ। ସୁଖମୂଲ ଦୁଲହୁ ଦେଖି ଦମ୍ପତି ପୁଲକତନ ଉଲ୍ଲସ ହିଓ କରି ଲୋକ ବେଦ ବିଧାନୁ କନ୍ୟାଦାନୁ ନୁଭ ଭୂଷଣ କିଓ। ଅର୍ଥାତ୍ ଉଭୟ କୂଳର ଗୁରୁବର ବା ଉଭୟ କୂଳର ଗୁରୁ ବରକନ୍ୟାଙ୍କ ହାତ ମିଳାଇ ଦୁହିଁଙ୍କ ସାକ୍ଷାତ ସାବଳି ଉଚ୍ଚାରଣ କଲେ। ପାଣିଗ୍ରହଣ ହେବାର ଦେଖି ବ୍ରହ୍ମାଦି ଦେବତା, ମନୁଷ୍ୟ ଓ ମୁନିମାନେ ଆନନ୍ଦରେ ପୂର୍ଣ୍ଣ ହୋଇଗଲେ। ସୁଖର କାରଣ ସ୍ୱରୂପ ବରକୁ ଦେଖି ରାଜାରାଣୀଙ୍କ ଶରୀର ପୁଲକିତ ହୋଇଗଲା ଏବଂ ହୃଦୟ ଆନନ୍ଦରେ ନାଚି ଉଠିଲା। ନୃପଭୂଷଣ ମହାରାଜ ଜନକ ଲୌକିକ ଓ ବୈଦିକ ରୀତି ପାଳନ ପୂର୍ବକ କନ୍ୟାଦାନ କଲେ। ହିମବନ୍ତ ଜିମି ଗିରିଜା ମହେଶ ହିଁ ହରି ହିଁ ଶ୍ରୀ ସାଗର ଦଇ ତିମି ଜନକ ନାମ ହିଁ ସିୟ ସମରପି ବିଶ୍ୱକଲ କୀରତି ନଈ। କ୍ୟୋ କରେ ବିନୟ ବିଦେହୁ କ୍ୟୋ ବିଦେହୁ ମୂରତି ସାବରୀ କରି ହୋମୁ ବିଧିବନ୍ତ ଗାଠି ଜୋରି ହୋନ ଲାଗି ଭାବରି। ଅର୍ଥାତ୍ ସୁନ୍ଦର ନବୀନ କୀର୍ତ୍ତି ପରିବ୍ୟାପ୍ତ ହୋଇଗଲା। ବିଦେହ ବା ଜନକ, ବିଦେହ ହେଉଛି ଜନକ, ଯାହାର ଦେହ ଶୂନ୍ୟ, ଦେହ କିଛି ଜାଣନ୍ତି ନାହିଁ, କିପରି ବା ବିଜୟ ବା କିପରି ବିନୟ ପ୍ରକାଶ କରିପାରିନଥାନ୍ତି। ସେଇ ଶ୍ୟାମଳ ମୂର୍ତ୍ତି ଶ୍ରୀରାମଙ୍କୁ, ସେଇ ଶ୍ୟାମଳ ମୂର୍ତ୍ତି ଶ୍ରୀରାମ ତାଙ୍କୁ ଯଥାର୍ଥ ବିଦେହ ଦେହ ଜ୍ଞାନ ଶୂନ୍ୟ କରିଦେଇଥିଲେ। ଯଥାବିଧି ହୋମ କରି ଗଇଁଠାଳ ବାନ୍ଧାଗଲା ଏବଂ ବରକନ୍ୟା ହୋମାଗ୍ନିକୁ ପରିକ୍ରମା କରିବାକୁ ଲାଗିଲେ। ଜୟଧ୍ୱନି ବନ୍ଦୀ ବେଦ ଧ୍ୱନି ମଙ୍ଗଳ ଗାନ ନିଶାନ, ସୁନି ହରସହିଁ ବରସହିଁ ବିବିଧ ସୁରତରୁ ସୁମନ ସୁଜାନ। ଅର୍ଥାତ୍ ଜୟଧ୍ୱନି, ଭାଟଧ୍ୱନି, ବେଦଧ୍ୱନି, ମଙ୍ଗଳ ଗାନଧ୍ୱନି, ନାଗରା ବାଦ୍ୟର ଧ୍ୱନି ଶୁଣି ବହୁ ଚତୁର ଦେବଗଣ ହର୍ଷିତ ହେଲେ ଏବଂ କଳ୍ପବୃକ୍ଷର ପୁଷ୍ପ ସବୁ ବର୍ଷଣ କଲେ। କୁଅଁରୁ କୁଅଁରୀ କର ଭାବରେ ଦେହି, ନୟନ ଲାଭ ସବ ସାଦର ଲେହି, ଯାଇନ ବରନି ମନୋହର ଜୋରି, ଯୋ ଉପମା କଛୁ କହୋ ସୋ ଥୋରି। ଅର୍ଥାତ୍ ବରକନ୍ୟା ଅଗ୍ନି ପରିକ୍ରମା କରିବା ବେଳେ ବଡ଼ ସୁନ୍ଦର ଦେଖାଗଲେ। ତାଙ୍କୁ ଆଦରପୂର୍ବକ ଦର୍ଶନ କରି ସମସ୍ତେ ନେତ୍ରର ପରମ ଲାଭ କଲେ। ସେହି ମନୋହର ଯୁଗଳ ମୂର୍ତ୍ତିର ବର୍ଣ୍ଣନା କରିହେବ ନାହିଁ। ତାଙ୍କୁ ଯେକୌଣସି ଉପମା ଦେଲେ ବି ତାହା ନିଶ୍ଚୟ ଅଳ୍ପ ହେବ। ରାମ ସିୟ ସୁନ୍ଦର ପତିଛାହିଁ, ଜଗମଙ୍ଗୀତ ମନି ଖମ୍ବନ ଭାହି ଖମ୍ବନ ମାହି, ମନହୁ ମଦନ ଗତି ମନହୁ ମଦନ ରତି ଧରି ବହୁ ରୂପା, ଦେଖତ ରାମ ବିହାଉ ଅନୁପା। ଅର୍ଥାତ୍ ଶ୍ରୀରାମ ଓ ସୀତାଙ୍କର ପ୍ରତିବିମ୍ବ ମଣିସ୍ତମ୍ଭରେ ପଡ଼ି ଝଲମଲ ହେଉଥାଏ। ତାହା ଦେଖି ଲାଗୁଥାଏ ସତେ ଅବା କାମଦେବ ରତି ବହୁ ରୂପ ଧାରଣ କରି ଶ୍ରୀରାମଙ୍କର ଅନୁପମ ବିବାହ ଉତ୍ସବ ଦେଖୁଛନ୍ତି। ଦରସ ଲାଳସା ସକୁଚନ ଥୋରି, ପ୍ରକଟ ଦୂରତ ବହୁରି ବହରି, ଭये ମଗନ ସବ ଦେଖ ନିହାରେ, ଜନକ ସମାନ ଅପାନ ବିସାରେ। ସେମାନଙ୍କର କାମଦେବ ବା ରତିଙ୍କର ଦର୍ଶନ ଲାଭ କମ୍ ନଥିଲା କି ସଙ୍କୋଚ ବି କମ୍ ନଥିଲା। ସେ କାରଣରୁ ସେମାନେ ବାରମ୍ବାର ଦେଖା ଦେଉଥାନ୍ତି ଓ ଲୁଚି ଯାଉଥାନ୍ତି। ଏପରି ଦୃଶ୍ୟ ଦେଖି ସମସ୍ତେ ଆନନ୍ଦମଗ୍ନ ହୋଇଗଲେ ଏବଂ ସମସ୍ତେ ଜନକଙ୍କର ପରି ଆତ୍ମବିସ୍ମୃତ ହୋଇଗଲେ। ଦରସ ଲାଳସା ସାକୁଚ ନ ଥୋରି, ପ୍ରକଟ ଦୂରତ ବହରି ବହରି, ଭୟରେ ମଗନ ସବ ଦେଖ ନିହାରେ, ଜନକ ସମାନ ଅପାନ ବିଚାରେ। ଅର୍ଥାତ୍ ସେମାନଙ୍କର ଅର୍ଥାତ୍ କାମଦେବ ରତିଙ୍କର ଦର୍ଶନ ଲାଳସା କମ୍ ନଥିଲା କି ସଙ୍କୋଚ ବି କମ୍ ନଥିଲା। ସେଇ କାରଣରୁ ସେମାନେ ବାରମ୍ବାର ଦେଖା ଦେଉଥାନ୍ତି ଓ ଲୁଚି ଯାଉଥାନ୍ତି। ଏପରି ଦୃଶ୍ୟ ଦେଖି ସମସ୍ତେ ଆନନ୍ଦମଗ୍ନ ହୋଇଗଲେ ଏବଂ ସମସ୍ତେ ଜନକଙ୍କ ପରି ଆତ୍ମବିସ୍ମୃତ ହୋଇଗଲେ। ପ୍ରମୋଦିତ ମୁନୀନ ଭାବରେ ଫେରି, ନେଗ ସହିତ ସବ ରୀତି ନିବୋରି, ରାମ ସିଂହ ସିୟ ସିଏ ଦୂର ଦେହି, ସେବା କହିନ ଜାତି ବିଧି କେହି। ଅର୍ଥାତ୍ ମୁନିମାନେ ବରକନ୍ୟାଙ୍କୁ ଆନନ୍ଦପୂର୍ବକ ଅଗ୍ନି ପରିକ୍ରମା କରାଇଲେ ଓ ବିଧିବିଧାନ ପୂର୍ବକ ସମସ୍ତଙ୍କର ପ୍ରାପ୍ୟ ପ୍ରଦାନ କଲେ। ଏଥର ଶ୍ରୀରାମ ସୀତାଙ୍କ ମଥାରେ ସିନ୍ଦୁର ପିନ୍ଧାଇଲେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସେହି ସମୟର ଶୋଭା କୌଣସି ପ୍ରକାର ବର୍ଣ୍ଣି ହେବ ନାହିଁ। ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଅରୁଣ ପରାଗ ଜଲଜ ଭରି ନିକେ, ଶଶି ଭୂଷ ଅହି ଲୋହ ଅମିକେ, ବହୁରି ବଶିଷ୍ଠ ଦିହ୍ନି ଅନୁଶାସନ, ବରୁ ଦୁଲହିନୀ ବୈଠେ ଏକ ଆସନ। ଅର୍ଥାତ୍ ମନେ ହେଉଥାଏ ସତେ ଯେପରି ପଦ୍ମଫୁଲ ଭିତରେ ଲାଲ ବର୍ଣ୍ଣର ପରାଗ ରେଣୁ ପୂର୍ଣ୍ଣ କରି ତାହାକୁ ନେଇ ସର୍ପ ଅମୃତ ଲୋଭରେ ଚନ୍ଦ୍ରକୁ ଭୂଷିତ କରୁଛି କି? ଏଠାରେ ଶ୍ରୀରାମଙ୍କ ହାତକୁ ପଦ୍ମ ସହିତ, ସିନ୍ଦୁରକୁ ଲାଲ ପରାଗ ରେଣୁ ସହିତ, ଶ୍ରୀରାମଙ୍କ ଶ୍ୟାମଳ ଭୁଜକୁ ସର୍ପ ସହିତ ଏବଂ ସୀତାଙ୍କ ମୁଖକୁ ଚନ୍ଦ୍ର ସହିତ ଉପମା ଦିଆଯାଇଛି। ତାପରେ ଗୁରୁ ବଶିଷ୍ଠ ଆଜ୍ଞା ଦେବାରୁ ବରକନ୍ୟା ଗୋଟିଏ ଆସନରେ ବସିଲେ। ତାପରେ ସୁନ୍ଦର ଦେଖନ୍ତୁ, କିନ୍ତୁ ସୁନ୍ଦର ଏକ ଉତ୍ସବ, ସୁନ୍ଦର ଏକ ଆନନ୍ଦ ଉତ୍ସବ। ସମସ୍ତେ ଆମେ ବିବାହ ଉତ୍ସବ ଦେଖୁଛେ, ଜାଣୁଛେ। ଆଜି ପ୍ରଭୁଙ୍କର ଦିବ୍ୟ ବିବାହକୁ ଆମେ ସ୍ୱଚକ୍ଷୁରେ ଅନୁଭବ କରିପାରିବା, ମନେ ମନେ ଅନୁଭବ କରିପାରିବା। ବୈଠେ ବରାସନ ରାମ ଜାନକୀ ମୁଦିତ ମନ ଦଶରଥୁ ଭये ତନୁ ପୁଲକ ପୁନି ପୁନି ଦେଖି ଅପନେ ସୁକୃତ ସୁରତରୁ ଫଲ ନଏ ଭରି ଭୁବନ ରହା ଉଷଉ ରାମ ବିବାହ ଭା ସବହିଁ କହା କେହି ଭାତି ବରନି ଚିରାତ ରସନା ଏକ ଏହୁ ମଙ୍ଗଲୁ ମହି ମଙ୍ଗଲୁ ମହା। ଅର୍ଥାତ୍ ଶ୍ରୀରାମ ଓ ଜାନକୀ ଗୋଟିଏ ସୁନ୍ଦର ଆସନରେ ବସିଲେ। ଦୁହିଁଙ୍କୁ ଦେଖି ଦଶରଥ ମନେ ମନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ନିଜର ସୁକୃତ ରୂପୀ କଳ୍ପବୃକ୍ଷରେ ନୂଆ ଫଳ ଫଳିବାର ଦେଖି ତାଙ୍କ ଶରୀର ବାରମ୍ବାର ପୁଲକିତ ହୋଇଉଠିଲା। 14 ଭୁବନରେ ଉତ୍ସାହ ଭରିଗଲା। ସମସ୍ତେ କହି କହି ଆନନ୍ଦିତ ହେଲେ ଯେ ଶ୍ରୀରାମଙ୍କ ବିବାହ ହୋଇଗଲା। କିନ୍ତୁ ଜୀବ ତ ଗୋଟାଏ ଏବଂ ମଙ୍ଗଳମୟ ଆନନ୍ଦ ମହାନ। କିନ୍ତୁ ଜୀବ ତ ଗୋଟିଏ ନା, ଏବଂ ମଙ୍ଗଳମୟ ଆନନ୍ଦ ମହାନ। ତେଣୁ ବର୍ଣ୍ଣନା କରି ଏହା କିପରି ସାରି ହେବ? ତବ ଜନକ ପାଇ ବଶିଷ୍ଠ ଅୟସୁ ବାହ୍ୟ ସାଜ ସବାରିକେ ମାତମୀ ସୁତ କିରତି ଉରମିଲା କୁମରୀ ରଇ ହଙ୍କାରିକେ। କୁଶକେତୁ କନ୍ୟା ପ୍ରଥମ ଯୋ ଗୁଣଶୀଳ ସୁଖ ଶୋଭାମୟୀ ସବ ରୀତି ପ୍ରୀତି ସମେତ କରି ସୋ ବ୍ୟାହି ନୃପ ଭରତ ହିଁ ବଇ ଭରତ ହିଁ ଦହି। ଅର୍ଥାତ୍ ତାପରେ ବଶିଷ୍ଠଙ୍କ ଆଜ୍ଞା ପାଇ ଜନକ ମାଣ୍ଡବ୍ୟ, ଶ୍ରୁତକୀର୍ତ୍ତି ଓ ଉର୍ମିଳା ଏହି ତିନି ରାଜକୁମାରୀଙ୍କୁ ବଧୂବେଶରେ ସଜାଇ ବହୁ ବେଦୀକୁ ଅଣାଇଲେ। ମାଣ୍ଡବୀ ଥିଲେ ଜନକଙ୍କ ସାନ ଭାଇ କୁଶଧ୍ୱଜଙ୍କ ବଡ଼ ଝିଅ। ଦେଖନ୍ତୁ, ଆଜି ଶୁଣିବା, ଆମେ ଜାଣିବା ମାଣ୍ଡବୀ କିଏ ଥିଲେ। ମାଣ୍ଡବୀ ଥିଲେ ଜନକଙ୍କ ସାନ ଭାଇ ହେଉଛି କୁଶଧ୍ୱଜଙ୍କ ବଡ଼ ଝିଅ ଥିଲେ। ସେ ଗୁଣ, ଶୀଳ, ସୁଖ ଓ ଶୋଭାର ପ୍ରତିମୂର୍ତ୍ତି ଥିଲେ। ରାଜା ଜନକ ପ୍ରେମପୂର୍ବକ ସକଳ ରୀତି ସମ୍ପାଦନ କରି ଭରତଙ୍କ ସହିତ ମାଣ୍ଡବୀଙ୍କ ବିବାହ କରାଇଦେଲେ। ଦେଖ, ସୁନ୍ଦର ଏକ କଥା। ତାପରେ ଆମେ ଜାଣିବା ଜାନକୀ ଲଘୁ ଭଗିନୀ ସକଲ ସୁନ୍ଦରୀ ଶିରୋମଣି ଜାନକୀ ସୋ ତନୟ ଦିନ୍ନି ବ୍ୟାହି ଲଖନ ହିଁ ସକଲ ବିଧି ସନମାନିକେ ଯେହି ନାମ ସୁତ କୀର୍ତ୍ତି ସୁଲୋଚନୀ ସୁମୁଖୀ ସବ ଗୁଣ ଆଗରି ସୋଦଇ ରିପୁ ଶୋଧନ ହି ଭୂପତି ରୂପ ଶୀଲ ଉଜାଗରି। ଅର୍ଥାତ୍ ଉର୍ମିଳା ଥିଲେ ଜାନକୀଙ୍କର ସାନ ଭଉଣୀ। ଉର୍ମିଳା ଥିଲେ ଜାନକୀଙ୍କ ସାନ ଭଉଣୀ। ରାଜା ସେହି ସୁନ୍ଦର ଶିରୋମଣି କନ୍ୟାଟିକୁ ସକଳ ପ୍ରକାର ସମ୍ମାନ ସହକାରେ ଲକ୍ଷ୍ମଣଙ୍କୁ ବିବାହ କରାଇଦେଲେ। ତେଣୁ ଆମେ ଜାଣିଲେ ଯେ ଲକ୍ଷ୍ମଣଙ୍କୁ ବିବାହ କରିଛନ୍ତି ଉର୍ମିଳା ବିବାହ କରିଛନ୍ତି, ମା ଉର୍ମିଳା ବିବାହ କରିଛନ୍ତି। ଆଉ ରୂପବତୀ ଶ୍ରୁତକୀର୍ତ୍ତିଙ୍କୁ ଶତ୍ରୁଘ୍ନଙ୍କ ସହିତ ବିବାହ କରାଇଦେଲେ। ଶ୍ରୁତକୀର୍ତ୍ତି ସୁଲୋଚନୀ, ସୁମୁଖୀ, ସର୍ବଗୁଣର ନିଧାନ ଓ ଶୀଳବତୀ ଥିଲେ। ଆମେ ଜାଣିଲେ ଯେ ଜନକଙ୍କ ସାନ ଭାଇ କୁଶଧ୍ୱଜଙ୍କ ବଡ଼ ଝିଅ ଥିଲେ ମାଣ୍ଡବ୍ୟ, ଉର୍ମିଳା, ତ କ୍ଷମା କରିବେ। ତେଣୁ ମାଣ୍ଡବୀ ଥିଲେ ଜନକଙ୍କ ସାନ ଭାଇ କୁଶଧ୍ୱଜଙ୍କ ବଡ଼ ଝିଅ, ସେ ତାଙ୍କୁ ଭରତଙ୍କୁ ବିବାହ କଲେ। ତା ଉର୍ମିଳା ଥିଲେ ଜାନକୀଙ୍କ ସାନ ଭଉଣୀ, ସେ ଲକ୍ଷ୍ମଣଙ୍କୁ ବିବାହ କଲେ। ଆଉ ହେଲେ ଶ୍ରୁତକୀର୍ତ୍ତି, ଶ୍ରୁତକୀର୍ତ୍ତି ଶତ୍ରୁଘ୍ନଙ୍କୁ ବିବାହ କଲେ। ଏହା ଜାଣିଲେ। ଅନୁରୂପ ବର ଦୁଲହିନୀ ପରସ୍ପର ଲଖି ସକୁଚ ହିୟ ହରସହିଁ ସବ ମୁଦିତ ସୁନ୍ଦରତା ସରାହିଁ ସୁମନ ସୁରଗାନ ବରସହିଁ। ସୁନ୍ଦରୀ ସୁନ୍ଦର ବରଣ୍ୟ ସହ ସବ ଏକ ମଣ୍ଡପ ରାଜ ହିଁ ଜନୁ ଜୀବ ଉର ଚାରୁ ଅବସ୍ଥା ବିଭୁନ ସହିତ ବିରାଜ ହିଁ। ଅର୍ଥାତ୍ ବର ଓ କନ୍ୟାମାନେ ନିଜ ନିଜର ଅନୁରୂପ ଯୋଡ଼ିଙ୍କୁ ଦେଖି ଅନ୍ତରର ସଙ୍କୋଚର ସହିତ ଆନନ୍ଦ ଅନୁଭବ କରୁଥାନ୍ତି। ଅନ୍ୟମାନେ ପ୍ରସନ୍ନ ହୋଇ ସେମାନଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥାନ୍ତି। ଦେବଗଣ ପୁଷ୍ପବୃଷ୍ଟି କରୁଥାନ୍ତି। ସୁନ୍ଦରୀ ବଧୂମାନେ ସୁନ୍ଦର ବରମାନଙ୍କ ସହିତ ଗୋଟିଏ ମଣ୍ଡପରେ ବସି ଏପରି ଶୋଭା ପାଉଛନ୍ତି ଯେ ମନେ ହେଉଥାଏ ସତେ ଯେପରି ଜୀବର ହୃଦୟରେ ଚାରି ଅବସ୍ଥା ବା ଜାଗ୍ରତ ସ୍ୱପ୍ନ, ଚାରି ଅବସ୍ଥା ହେଉଛି ଜାଗ୍ରତ ସ୍ୱପ୍ନ, ସୁଷୁପ୍ତି ସ୍ୱପ୍ନ ଓ ତୁରୀୟ ସ୍ୱପ୍ନ। ସେମାନଙ୍କ ଚାରି ସ୍ୱାମୀ ବିଶ୍ୱ, ତେଜସ, ପ୍ରାଜ୍ଞ ଓ ବ୍ରହ୍ମାଙ୍କ ସହିତ ଲୋକମାନେ ବିରାଜମାନ ହେଉଛନ୍ତି। ଦେଖାଗଲା ସେଠି କ'ଣ ବିଶ୍ୱ, ତେଜସ୍ୱୀ, ପ୍ରଜ୍ଞ ଓ ବ୍ରହ୍ମଙ୍କ ସହିତ ବିରାଜମାନ ହୋଇଛନ୍ତି। କେଉଁ ସୁନ୍ଦର ଦେଖାଯାଉଛନ୍ତି। ମାନେ ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ଭରତ, ଭାଇ ଭରତ ଓ ଶତ୍ରୁଘ୍ନ। ତାଙ୍କ ପାଖରେ କିଏ କିଏ ଅଛନ୍ତି? ମା ଜାନକୀ ଅଛନ୍ତି, ମା ମାଣ୍ଡବୀ ଅଛନ୍ତି, ମା ଉର୍ମିଳା ଅଛନ୍ତି, ମା ଶ୍ରୁତକୀର୍ତ୍ତି ଅଛନ୍ତି।
ସୁନ୍ଦର ଭାବେ ଦେଖନ୍ତୁ, ଚାରି ଭାଇ, ଚାରି ବୋହୂ, ଚାରି ଭଉଣୀ। ଆଜି ସୁନ୍ଦର ଏକ ବିବାହ ଆମେ ଶୁଣିଲେ, ପ୍ରଭୁଙ୍କ ଦିବ୍ୟ ବିବାହ। ସୁନ୍ଦର ଭାବେ ଆମେ ନିଜକୁ ଆନନ୍ଦ ଅନୁଭବ କରିବା, ଏ ଖୁସିରେ ଖୁସି ହେବା। ପ୍ରଭୁଙ୍କ ବିବାହରେ ଆମେ ଆନନ୍ଦ ହେଇକି ନିଜକୁ, ଆମେ ଯେମିତି ଆମର ଘରମାନଙ୍କ ବିବାହ ହେଉଛି, ବିବାହରେ ଆମେ କେତେ ଆନନ୍ଦ ହେଉଛେ ବିବାହ କରିବା ପାଇଁ, ଆଜି ପ୍ରଭୁଙ୍କ ଦିବ୍ୟ ବିବାହରେ ଆମେ ନିଜକୁ ସାମିଲ କରି ମନେ ମନେ ଆନନ୍ଦ ଅନୁଭବ କରିବା, ନିଜକୁ ଖୁସି ମନେ କରିବା, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା। ହେ ପ୍ରଭୁ, ଆମକୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଆନନ୍ଦକୁ ଆମ ପାଖକୁ ଟିକେ ଦେଇଦିଅନ୍ତୁ, ଆମେ କିଭଳି ସେ ଆପଣଙ୍କ ଆନନ୍ଦରେ ଆନନ୍ଦିତ ହେବୁ, ନାଚି ଉଠିବୁ, ଗାଈ ବୁଲିଯିବୁ, ଆମେ ସମସ୍ତେ ସୁଖ ନିଦ୍ରା ଯିବୁ। ରହନ୍ତୁ ବନ୍ଧୁ, ପ୍ରଭୁଙ୍କ ସହିତ ଆମେ କଥା ହେଲେ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।